ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ପୋଇ ଶାଗର ଗୋଟେ ରେସିପି ଆଣିଛି। ଚିଙ୍ଗୁଡ଼ି ଶୁଖୁଆ ପୋଇ ଘାଣ୍ଟ ବନେଇବା। ପୋଇ ଶାଗ 500 ଗ୍ରାମ ନେଇଛି। ଅଦା, ରସୁଣ, ଜିରାର ପେଷ୍ଟ ଗୋଟେ 4 ଟେବୁଲ୍ ସ୍ପୁନ୍ ନେଇଛି। ଦେଖନ୍ତୁ, ଶୁଖୁଆ ଏଇ ଛୋଟ ବାଟିରେ ବାଟି ନେଇଛି, ବଡ଼ ଶୁଖୁଆ ନେଇଛି। ପୋଇ ଘାଣ୍ଟରେ ଟିକେ ବଡ଼ ଶୁଖୁଆ ଦେଲେ ଭଲ ଲାଗିବ। ଫୁଟେଇବା ପାଇଁ ପାଞ୍ଚ ଫୁଟଣ ନେଇଛି। ପୋଇ ଶାଗ ସାଙ୍ଗକୁ କଖାରୁ ଆଳୁ ଏଇ ବାଟିରେ ପରିମାଣ ଅନୁସାରେ ନେଇଛି, ଆଉ ଲୁଣ ପରିମାଣ ଅନୁସାରେ ଦେବା। ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଏବେ ଫାଷ୍ଟ ଆମେ ଶୁଖୁଆ ଭାଜିଦେବା। ଆପଣମାନେ ଏଇ ସାଇଜ୍ର ଶୁଖୁଆ ନେବେ। ପୋଇ ଘାଣ୍ଟ ବନେଇଲେ ଭଲ ଟେଷ୍ଟ ହୁଏ। ଶୁଖୁଆକୁ ଆମେ ଭଲ ଭାବରେ ଟିକେ ଭାଜିଦେବା। ଶୁଖୁଆ ବି ହେଇଗଲାଣି। ଆମେ 2-3 ମିନିଟ୍ ଭାଜିଲେ ଏବେ ଶୁଖୁଆ କାଢ଼ିଦେବା। ଆମେ କଢ଼େଇରେ ଏବେ ଅଳ୍ପ ତେଲ ଦେବା। ଫାଷ୍ଟ ଆମେ କଖାରୁ ଆଳୁ ଦେଇଦେବା। ଏଇ ଅଳ୍ପ ତେଲରେ ଆମେ ପରିବା ଗୁଡ଼ିକ ଭାଜିଦେବା। କଖାରୁ ଆଳୁ 2-3 ମିନିଟ୍ ଭାଜି ହେଇଗଲାଣି। ଏବେ ପୋଇ ଶାଗ ଦେଇଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ହାଇ ଫ୍ଲେମ୍ରେ ରଖିବା। ପୋଇ ଶାଗକୁ 5-7 ମିନିଟ୍ ଭାଜିବା। ତାହେଲେ ପୋଇ ଶାଗରେ ଯେଉଁ ଲାଳ ଅଂଶଟା ଥିବ ସେଟା ମରିଯିବ, ଶାଗଟା ଟେଷ୍ଟ ହେବ ଭଲ। ଏବେ ଆମେ ଟିକେ ଘୋଡ଼େଇ ଦେବା। ଶାଗ ଏବେ ଭାଜି ହେଇଗଲାଣି, ଆମେ କାଢ଼ିଦେବା। ଏବେ ପରିମାଣ ଅନୁସାରେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ପଞ୍ଚ ଫୁଟଣ ଦେଇଦେବା। ଶାଗରେ ପଞ୍ଚ ଫୁଟଣ ଦେଲେ ଭଲ ଲାଗେ। ପଞ୍ଚ ଫୁଟଣ ଏବେ ଭାଜି ହେଇଗଲାଣି, ଭଲ ସ୍ମେଲ୍ ଆସୁଛି। ଏବେ ବାଟି ରଖିଥିବା ମସଲା ଦେଇଦେବା। 2 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେବା। ଆପଣମାନେ ଯେଉଁ ହିସାବରେ ଲଙ୍କା ଖାଇବେ ସେଇ ହିସାବରେ ଦେବେ। ମସଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କଷିବା। ପରିମାଣ ଅନୁସାରେ ଲୁଣ ଦେଇଦେବା। ଟିକେ ମସଲା ଧୁଆ ପାଣି ଦେବା। ମସଲା ତେଲ ଛାଡ଼ିଗଲାଣି। ଏବେ ଭାଜି ରଖିଥିବା ଶାଗ ଦେଇଦେବା। ଏଇ ପ୍ରୋସେସରେ ଶାଗଟା କଲେ ଖୁବ୍ ଟେଷ୍ଟ ହୁଏ। ଆପଣମାନେ ଏଇଭାବେ ବନେଇବେ। ଏଇ ପୋଇ ଶାଗକୁ ଆମେ 5 ମିନିଟ୍ କଷିବା। 5 ମିନିଟ୍ କଷି ହେଇଗଲାଣି। ଆମେ ପରିମାଣ ଅନୁସାରେ ପାଣି ଦେଇଦେବା। ମସଲା ଧୁଆ ପାଣି ଥିଲା, ସେଇଟା ଦେଲି, ଆଉ ଟିକେ ଦେବି। ଏବେ ଆମେ ଶାଗକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ପୋଇ ଘାଣ୍ଟ ଏବେ ହେଇ ଆସିଲାଣି। ଆମେ ଯେଉଁ ଚିଙ୍ଗୁଡ଼ି ଶୁଖୁଆ ଭାଜିକି ରଖିଥିଲେ, ଏବେ ଏହାକୁ ଭଲ ଭାବରେ ଧୋଇଦେବା। ଯଦି ବାଲି କିଛି ଅଳିଆ ରହେ, ତାହେଲେ ଛାଡ଼ିଯିବ। ଏବେ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇବା। ଚିଙ୍ଗୁଡ଼ି ଶୁଖୁଆ ଦେଇ ପୋଇ ଘାଣ୍ଟ ବନେଇଲେ ଖାଇବାକୁ ଟେଷ୍ଟ ହୁଏ ଖୁବ୍ ଭଲ। ଆପଣମାନେ ଏଇଭାବେ ବନେଇବେ। ଏହାକୁ ଆମେ ଆଉ 2-3 ମିନିଟ୍ ଫୁଟିବାକୁ ଦେବା, ତାହେଲେ ଭଲ ଭାବରେ ଚିଙ୍ଗୁଡ଼ିର ଫ୍ଲେଭର୍ ପୋଇ ଘାଣ୍ଟରେ ମିଶିଯିବ। ବନ୍ଧୁମାନେ, ଚିଙ୍ଗୁଡ଼ି ଶୁଖୁଆ ପୋଇ ଘାଣ୍ଟ ଏବେ ହେଇଗଲାଣି। ଏବେ ବୋଲକୁ କାଢ଼ିଦେବା। ବନ୍ଧୁମାନେ, ଚିଙ୍ଗୁଡ଼ି ଶୁଖୁଆ ପୋଇ ଘାଣ୍ଟ ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ଏଇଭାବେ ବନେଇବେ। ଏଇ ରେସିପିଟା ଖୁବ୍ ଟେଷ୍ଟି ରେସିପି। ଆପଣମାନେ ଏହାକୁ ପଖାଳ ଭାତ ସହିତ ଖାଇବେ, ଗରମ ଭାତ ସହିତ ବି ଖାଇବେ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଆପଣମାନେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, ନମସ୍କାର।